ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମର୍ଣ୍ଣିଂରୁ କ'ଣ କ'ଣ ଖାଇଲେଣି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ତ ଆଜି ମୁଁ କିଛି ମର୍ଣ୍ଣିଂରେ ଖାଉନି, କାହିଁକିନା ତରତରରେ ଡେରି ହେଇଗଲା ଯାଉ ଯାଉ। ତ ଅଫିସ୍ ଯିବାକୁ ପଡ଼ିବ, ତ ଏକାଥରେ ଯାଇକି ଅଫିସ୍ ବେଳେ କଥା ହେଉଛି, ମାନେ ଲଞ୍ଚ ଟାଇମ୍ରେ ହିଁ କଥା ହେବି ଆପଣଙ୍କ ସହିତ। ତ ଦେଖନ୍ତୁ, ଆଜି ଲଞ୍ଚରେ ମୁଁ କ'ଣ ଆଣିଛି। ଇଏ ଲେମ୍ବୁକୁ ଟିକେ ଚିପଡ଼ି ଦେବା ସାଲାଡ଼ରେ। ତ ଭାତ, ତା ସହିତ ଅଛି ଆମର ଜହ୍ନି ଆଳୁର ପୋସ୍ତ, ରସୁଣ ଦେଇକି, ବେସର ଦେଇକି ବଢ଼ିଆ ସେ ବନା ହେଇଛି। ତ ବହୁତ ହି ଟେଷ୍ଟି ଦେଖାଯାଉଛି ଆଉ ଲାଗିବ ବି ମଧ୍ୟ ବଢ଼ିଆ। ତ ଲେମ୍ବୁ ଫାଷ୍ଟ ଚିପୁଡ଼ି ନେଲି, କାହିଁକିନା ଲେମ୍ବୁଟା ବହୁତ ଟେଷ୍ଟି ଲାଗିବ। ତ ସାଲାଡ଼ରେ ଲେମ୍ବୁ ବିନା ଅଧୁରା। ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି, ଗାଜର, ଟମାଟୋ। ତ ସାଲାଡ଼ ଜାଣିଥିବେ ତ ବହୁତ ହେଲ୍ଦି ହେଲ୍ଥ ପାଇଁ। ତ ମୋତେ ବହୁତ ବଢ଼ିଆ ଲାଗେ। ତ ସାଲାଡ଼ ଆମେ ଫାଷ୍ଟ ଗୋଳେଇ ନେବା, ଦେନ୍ ଖାଇ ନେବା। ତ ତାପରେ ଦେଖାଉଛି କେମିତି ଲାଗୁଛି, ମାନେ ଟେଷ୍ଟଟା। ତ ବହୁତ ହି ବଢ଼ିଆ ଲାଗୁଥିଲା ପ୍ରାୟ। ତ ଖାଇକି ମୁଁ କହୁଛି, ବହୁତ ହି ଟେଷ୍ଟି, ସିରିୟସଲି ବହୁତ ହି ବଢ଼ିଆ ହେଇଥିଲା ଜହ୍ନି ଆଳୁ। ତ ଚାଲନ୍ତୁ ଏନ୍ଜୟ କରିନେବା ଲଞ୍ଚ। ତ ଅଫିସରେ ଟିଫିନରେ ଖାଇବାକୁ ପଡ଼ୁଛି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ସିରିୟସଲି ବହୁତ ଟେଷ୍ଟି ହେଇଥିଲା। ତ ଇଏ ଦେଖନ୍ତୁ, ରୁମ୍କୁ ଆସି ପଳେଇ ଯାଇଛି। ଇଏ ହେଉଛି ଚିକେନ୍ ପକୋଡ଼ା ଆଉ ପିଆଜ ଆଉ ଚଟଣି। ବଟ୍ ଆକୁ ମୁଁ ଖାଉନି, ଆକୁ ମୋ ରୁମମେଟ୍ସ ଖାଉଛନ୍ତି, ମାନେ ଦିଦି ଆଉ ପୂଜା ଆଉ ରିତୁ ଖାଉଥିଲେ। ତ ମୋର ଯେହେତୁ ମୁଁ 4 ମାସ ନନଭେଜ୍ ଖାଇବିନି, ଆପଣମାନେ ଜାଣିଥିବେ। ତ ଦିଦି ହେରିକା ଖାଉଥିଲେ, ତ ଆପଣମାନଙ୍କୁ ଦେଖେଇଦେଲି। ଚିକେନ୍ ପକୋଡ଼ା ଆସିଥିଲା ପୁରା ଗରମ ଗରମ, ଭଲ ହେଇଥିଲା। ତ ସେମାନଙ୍କୁ ବହୁତ ଟେଷ୍ଟି ଲାଗୁଥିଲା। ପାଖରୁ ହିଁ ଆସିଥିଲା ଜୟଦେବ ବିହାରରୁ। ତ ସମସ୍ତେ ଖାଉଥିଲେ, ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ତ ଚାଲନ୍ତୁ ଦେଖନ୍ତୁ, ଏଠି ଦିଦି ଖାଉଥିଲେ, ତ ରିତୁ ପୂଜା ପଛରେ ଆସିଲେ, ତ ସେମାନେ ମଧ୍ୟ ଖାଇଲେ। ତ ଏଥି ଭିତରେ ମୁଁ ଆପଣଙ୍କ ସହିତ ଲାଇଭ୍ କ୍ଲାସ୍ କରୁଥିଲି। ଆଉ ଲାଇଭ୍ କ୍ଲାସ୍ କରିବା ପରେ ବହୁତ ଲେଟ୍ ହେଇଯାଇଥିଲା, ସମସ୍ତେ ଖାଇସାରିଥିଲେ ହେଇଯାଇଥିଲା। ତ ମୁଁ ସମସ୍ତଙ୍କ ପଛରେ ଖାଇଲି। ତ ଖାଉଛି ଦେଖନ୍ତୁ, ଟିକେ କଞ୍ଚା ଲଙ୍କାକୁ ଚକଟି ଦେବା। ତା ସହିତ ଅଛି ଆମର ପୋଟଳ ବେସନ ଆଳୁ ତରକାରୀ, ତା ସହିତ ଶାଗ ଭଜା ଅଛି, ଆଳୁ ଛୁଙ୍କ ଅଛି। ତ ସବୁଗୁଡ଼ାକ ତ ବହୁତ ଟେଷ୍ଟି ହେଇଥିଲା। ଏଇଟା ତ ବହୁତ ବଢ଼ିଆ ହେଇଛି ଖାଇବା। ତ ଚାଲନ୍ତୁ ଏନ୍ଜୟ କରିବା। ତ ଆପଣମାନେ ଡିନରରେ କ'ଣ ଖାଇଲେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଶାଗ ସହିତ ଆଳୁ ଭର୍ତ୍ତା ସହିତ ଆପଣମାନେ କହିବେ କି ରାତିରେ ଶାଗ ଖାଆନ୍ତିନି? ଆଉ ଖାଆନ୍ତିନି, ମୁଁ ବି ଖାଏନି କେବେ। ଆକ୍ଚୁଆଲି ବଳି ପଡ଼ିଥିଲା, ସୋ ଟିକେ ଖାଇଦେଲି। ନଷ୍ଟ କରିବାକୁ ଇଚ୍ଛା ହେଲାନି, କାହିଁକିନା ବହୁତ ଦିନ ପରେ ଶାଗ ଖାଉଥିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଠିକ୍ ଅଛି, ଗୋଟେ ଦିନ ଖାଇଦେବା, କିଛି ଚଳେଇଦେବା ଗୋଟେ। ତ ଆଳୁ ଛୁଙ୍କ ବି ବଢ଼ିଆ ହେଇଥିଲା ଆଉ ପୋଟଳ ବେସନ ତରକାରୀ ବି ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଖାଇନେବା। ତ ଇଏ ହେଉଛି ନିମକି, ଆଉ ଏଇଟା ସୁଚି ଦିଦିଙ୍କ ଘରୁ ଆସିଥିଲା। ତ ସବୁ ଖାଇ ପିଇ ସାରି ଆମେ ବସିଥିଲୁ। ତ କ'ଣ ମନ ହେଲା, ଚାଲନ୍ତୁ ନିମକି ଖାଇବା ଭାବିଲୁ। ତ ଦିଦି ନିମକି ଘରୁ ନେଇକି ଆସିଥିଲେ, ତ ଆମେ ଟିକେ ଟିକେ କରିକି ସମସ୍ତେ ଖାଇଲୁ। କାହିଁକିନା ଟିକେ ଏଥିପାଇଁ ଖାଇଲୁ, କାହିଁକିନା ପେଟ ଅଲରେଡ଼ି ଫୁଲ୍ ଥିଲା। ତ ବହୁତ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ସମସ୍ତେ ଆମେ ହାତରେ ଦେଖାଉଛୁ କି ବହୁତ ଟେଷ୍ଟି ହେଇଛି ବୋଲି। ବହୁତ ଟେଷ୍ଟି ଥିଲା। ତ ସମସ୍ତେ ଆମେ ହାତ ଦେଖାଉଛୁ। ତ ଚାଲନ୍ତୁ ଦେଖାଉଛି ଆଗକୁ ଆଗକୁ କ'ଣ କ'ଣ ହେଉଛି। ତ ଦୁଃଖରେ କହିବି କି ଇଏ ମୁଁ ଖାଉଛି ଅଫିସରେ ତା ପରଦିନ। ବଟ୍ କାହିଁକି ଏତିକିରେ ଖାଉଛି? କାହିଁକିନା ମୋର ଗ୍ୟାସ୍ ସରିଯାଇଥିଲା। ଆଉ ଗ୍ୟାସ୍ ଯେହେତୁ ସରିଯାଇଥିଲା, ମୁଁ ବାହାରୁ କିଣିକି ଖାଉଥିଲି। ତ ଖାଇବା କିଣିକି ଆଣିଛି। ଆଉ ଦେଖନ୍ତୁ, ମାନେ ଜରିରେ ହିଁ ଖାଇବାକୁ ପଡ଼ୁଛି ମୋତେ, ପଲିଥିନରେ, କାହିଁକିନା ଅଫିସରେ ଖାଇଦେଲି, ଟିଫିନ୍ ନେଇନଥିଲି। ତ ଭଲ ହେଇଥିଲା, ଆଳୁ ବଢ଼ି ବାଇଗଣର ବେସର ହେଇଥିଲା ଆଉ ଛୁଇଁ ବି ପଡ଼ିଥିଲା, ସଜନା ଛୁଇଁ, ଆଉ ବହୁତ ଟେଷ୍ଟି ଥିଲା। ଆଉ ଭାତ ବହୁତ ବଢ଼ିଆ ଥିଲା। ତ ମୋର ସାଙ୍ଗ, ମାନେ ଅଫିସର ମ୍ୟାଡ଼ାମ୍, ଆମ ପାଖରେ ଯେଉଁମାନେ ଆମ ସାଙ୍ଗମାନେ ଖାଉଛନ୍ତି, ସେମାନଙ୍କ ଟିଫିନ୍। ତ ଚାଲନ୍ତୁ ଖାଇନେବା। ଓଭରାଲି ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ବାଇଗଣ ଗୁଡ଼ା ବହୁତ ବଢ଼ିଆ ସେ ପୁରା ଛାଣିକି ବନେଇଥିଲେ ବଢ଼ିଆ ସେ। ଆଉ ବହୁତ ଦିନ ହେଲାଣି ବି ବେସର ଖାଇନଥିଲି, ତ ବେସର ଟିକେ ଖାଇଦେଲି। ଏମିତି ମୋତେ ଲଗାତାର 2 ଦିନ ହିଁ କିଛି ଖାଇବାକୁ ମିଳିନି, କାହିଁକିନା ଗ୍ୟାସ୍ ହିଁ ମାନେ ସରିଯାଇଥିଲା। ତ ଆପଣଙ୍କୁ କ'ଣ କହିବି, ଗ୍ୟାସ୍ ସରିଯାଇଥିଲେ ଭାରି କଷ୍ଟ। ବାହାରୁ ଖାଇବାକୁ ମୋତେ ଜମା ଭଲ ଲାଗେନା, ବଟ୍ ତଥାପି ଖାଇବାକୁ ପଡ଼ୁଛି। ତ ସେ ଆମେ ସମସ୍ତେ ମିଶିକି ଖାଇଦେଲୁ। ତ ଦେଖନ୍ତୁ, ତ କହିଥିଲି କି ବୋଉ ଘରୁ କିଛି ଦେଇଛି। ତ ବୋଉ ଘରୁ ଏଇସବୁ ଦେଇଛି, ବେଡ଼ସିଟ୍ ଦେଇଛି ଆଉ ସୋୟାବିନ୍ ଦେଇଛି। ଏଇଟା ମୋର ଇଲେକ୍ଟ୍ରିକ୍ ପାଣି ଗରମ କରିବା ପାଇଁ ଗୋଟେ ଦେଇଛି। ଘରେ ଏଇଟା ମୁଁ ଛାଡ଼ି ଦେଇ ଆସିଥିଲି। ତ ବାକି ବହୁତ କଥା ତା ଦେହରେ ସବୁ ଅଛି। ହଳଦୀ ଅଛି, ଇପି ଅଛି, ପିଆଜ ଅଛି, ଜାଇ ଅଛି ଦୁଇ ପ୍ରକାର, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏମିତି ବହୁତ କଥା ଅଛି। ତ ବୋଉ ଏସବୁ ଘରୁ ଦେଇଥିଲା। ତ କାହିଁକିନା ଜଣଙ୍କ ହାତରେ ଦେଇଥିଲା, ତ ସେ ଟିକେ ତାଙ୍କର କାମ ଯୋଗୁଁ ଲେଟ୍ କରିଦେଲେ ଆସିବା ପାଇଁ। ତ ଲାଇଭ୍ରେ ମୁଁ କହୁଥିଲି ଆପଣମାନଙ୍କୁ କି ଘରେ ଆସ। ତ ଦେଖନ୍ତୁ, ସେ ବ୍ୟାଗ୍ରେ, ଯେଉଁ ବ୍ୟାଗ୍ରେ ଦେଇଥିଲା, ସେ ବ୍ୟାଗ୍ରେ ଏଇ ଚକୋଲେଟ୍ଟା ପଶିଥିଲା। ତ ଏଇଟା ହେଉଛି ମହାଲକ୍ଷ୍ମୀ।
ତ ମହାଲାକ୍ଟୋ ଟୁମି ମୁଁ ଛୁଆବେଳେ ଖାଇଥିଲି, ତ ବହୁତ ଟେଷ୍ଟି। ଦେଖନ୍ତୁ, ଏ ସବୁ ଗୁଡ଼ା ଜିନିଷ ଘରୁ ହିଁ ଆସିଥିଲା। ତ ଦେଖୁଛି ଗୋଟେ ଗୋଟେ ଖୋଲିକି ତା ଭିତରେ କ'ଣ ଅଛି। ଦେଖନ୍ତୁ, ହେଇଗଲା ଇପି ଆଉ ଜାଇ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏମିତି ସବୁ କଥା ଅଛି। ତ ଚାଲନ୍ତୁ, ଏସବୁ ଦେଖି ସାରିଲା ପରେ ଗୋଟେ ଗୋଟେ କରି ୟାକୁ ଭଲସେ ରଖିଦେବା। ତ ସବୁଗୁଡ଼ାକ ରଖି ସାରିଲା ପରେ ମୁଁ ଦେଖାଉଛି କ'ଣ ହେଉଛି, କାହିଁକିନା ଏତେ ଗୁଡ଼ା ଜିନିଷ ହେଲାଣି। ତ ବ୍ୟାଗ୍ରେ ସବୁ ଆସିଥିଲା, ତା ଦେହରେ ହଁ ପିଆଜ ବି ଥିଲା, ବହୁତ କଥା ଯାହା ଯେତିକି। ତ ଦେଖନ୍ତୁ, ଚାଲନ୍ତୁ ଆଗେ ଫାର୍ଷ୍ଟ ଚକୋଲେଟ୍ଟା ଖାଇଦେବା। ତ ଚକୋଲେଟ୍ଟା 2-3 ଦିନ ରହିକି ଟିକେ ମେଲ୍ଟ ଟାଇପ୍ର ହେଇଥିଲା, ବଟ୍ ବହୁତ ଟେଷ୍ଟି ଥିଲା ଆଉ ସିରିୟସଲି ବଢ଼ିଆ ଲାଗିଲା। ଟୁମି ଲ୍ୟାକ୍ଟୋ ଗୋଟେ ଥିଲା ଯେମିତି ମହାଲାକ୍ଟୋ ଚକୋଲେଟ୍ ଛୁଆବେଳେ, ସେଇଟା ବହୁତ ଟେଷ୍ଟି ଥିଲା। ଆଉ ଏଇଟା ତାରି ଟାଇପ୍ର ଚକୋଲେଟ୍ଟା, ତ ଅରିଜିନାଲ୍ ବହୁତ ଟେଷ୍ଟି ଥିଲା। ତ ଠିକ୍ ଅଛି, ଦେଖୁଛି କ'ଣ କ'ଣ ହେଉଛି। ଫାର୍ଷ୍ଟ ଆକୁ ରଖିଦେଲି। ତ ତାପରେ ନା ଇଭିନିଂ ହେଇଯାଇଥିଲା। ଇଭିନିଂରେ ତ କବିତା ଆଣିଥିଲେ ସିଙ୍ଗଡ଼ା, ବରା ଆଉ ତରକାରୀ। ତ ଆମେ ସମସ୍ତେ ସେଇଟା ଖାଇବା ପାଇଁ ବସିଛୁ। ତ ଦିଦି ତାଙ୍କର ଭାଙ୍ଗିକି ନେଉଥିଲେ, ତ ମୁଁ ଗୋଟେ ସିଙ୍ଗଡ଼ା ନେଇକି ଆସିଲି ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା। ଖାଇସାରିକି ଦେଖୁଛି, ହଁ, ସିଙ୍ଗଡ଼ା ଭଲ ଥିଲା, ଟେଷ୍ଟି ଥିଲା। ତ ଠିକ୍ ଅଛି, ବଟ୍ ଗାଁର ସିଙ୍ଗଡ଼ା ବରା ମୋତେ ବହୁତ ବଢ଼ିଆ ଲାଗେ, ଯେଉଁଟା ଆମ ଗାଁରେ ଥିଲା। ତ ତାପରେ ନା ମୋତେ ରାଜୁ ଆଉ କାହ୍ନା ଭିଡ଼ିଓ କଲ୍ କରିଥିଲେ ଘରୁ। ତ ଆପଣମାନେ ଆଙ୍କୁ ଜାଣିଥିବେ। ତ ତାଙ୍କ ସହିତ ଟିକେ କଥା ହେଲି, ବହୁତ ସାରା ବଢ଼ିଆ ଖୁସି ଲାଗିଲା। ତ ତାପରେ ଦେଖନ୍ତୁ, ମୁଁ ମାର୍କେଟ ବିଲ୍ଡିଂରୁ ଏଇଟା ଆଣିଥିଲି, ଆପଣଙ୍କୁ ଦେଖେଇଥିଲି। ତ ତାକୁ କେମିତି କ'ଣ ଜିନିଷ ରଖିଲି ଆଉ ଦେଖିନଥିଲି, କାହିଁକିନା ମୁଁ ରଖି ହିଁ ନଥିଲି, କାଲି ରଖିଲି, କାହିଁକିନା ଏତେ ବିଜି ଥିଲି। ଦେଖନ୍ତୁ, ଆଧେ ରଖା ହେଇଛି, କ'ଣ ଲେଖା ହେଇଛି? Missing dance. ତା ଭିତରେ ମୁଁ ମୋ ଡ୍ରେସ୍କୁ ଷ୍ଟୋର୍ କରିନେଇଛି। ତ ଏଇ ଗୋଟେ ବକ୍ସ ଭଳିଆ ହେଇଯାଇଛି। ହଁ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଜି ମର୍ଣ୍ଣିଂରେ ବି ସକାଳୁ ସକାଳୁ ବାହାରି ପଳେଇଗଲି, କାହିଁକିନା ଗ୍ୟାସ୍ ଭରା ହେଇନଥିଲା। ସକାଳୁ ମୁଁ ନା ଖାଇନଥିଲି, ମୋତେ ଅଫିସରେ ବହୁତ ଭୋକ କରୁଥିଲା। ତ କ'ଣ କରିବା, ବାଧ୍ୟରେ ହିଁ 2 ଦିନ ଧରି ହିଁ କହୁଥିଲେ ନା ଗ୍ୟାସ୍ ଭରା ହେଇନି, ତ ବହୁତ ମନ ଦୁଃଖ। ତ ମୁଁ ଆଜି ପୋଟଳ ତରକାରୀ ଆଣିଥିଲି, କାଲି ବେସର ଆଣିଥିଲି, ତ ଆଜି ପୋଟଳ ତରକାରୀ ଆଣିଥିଲି ଆଉ ଏଇଟା ଖାଇଲି ଆଉ ବହୁତ ଟେଷ୍ଟି ଥିଲା, ସିରିୟସଲି ଭଲ ଲାଗୁଥିଲା। ମୋତେ ଯେତେ ହେଲେ ବାହାର ଖାଇବା ଘର ଖାଇବା ଛାଡ଼ିବ, ମୋତେ ଟିକେ ଇଚ୍ଛା କି ମୁଁ ଘରର ଖାଇବା ଖାଏ, କିନ୍ତୁ କ'ଣ କରିବା, ବେଳେବେଳେ ସାଥ ଦିଏନି ଯାହା ଆମର ଇଚ୍ଛା ହୁଏ। ତ ବଢ଼ିଆ ହେଇଛି, ଚାଲନ୍ତୁ ଖାଇନେବା। ଆଉ ଆଜି ଇଭିନିଂରେ ଯେମିତି ବି କରିକି ଗ୍ୟାସ୍ ଭରିଦେବା। ମୁଁ କାଲି ଆପଣମାନଙ୍କୁ ଜଣେଇବି ଗ୍ୟାସ୍ ଭରା ହେଲା କି ନାହିଁ। ଆକ୍ଚୁଆଲି କ'ଣ ନା ଆମେ ତାଙ୍କୁ ଫୋନ୍ କରିଛୁ, ବଟ୍ ସେ ଲେଟ୍ରେ ଆଉଛନ୍ତି। ତ ମୋର ଦେଖନ୍ତୁ ମୋ କଲିଗ୍ ମାନେ କ'ଣ କ'ଣ ଖାଉଛନ୍ତି। ତ ଠିକ୍ ଅଛି, ଆଜି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, କାଲି ଦେଖା ହେବା ନୂଆ ବ୍ଲଗ୍ରେ। Love you all, thank you, Jay Jagannath.